ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ କି ଆମ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିଯାଇଥିଲା, ସେଥିପାଇଁ 16 ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇପାରିନଥିଲା। ଆଉ ସେଇ ଟାଇମ୍ରେ ମୁଁ ଚୁଟକିଙ୍କ ଘରେ ଥିଲି, ଚୁଟକିଙ୍କର ଏକ୍ଜାମ୍ ବି ହେଉଥିଲା, ଆମେ ଯାଇଥିଲୁ, ତ କିଛି ବି ବ୍ଲଗ୍ ପୋଷ୍ଟ ହେଇନଥିଲା। ମୁଁ ସୁଟ୍ କରିକି ରଖିଥିଲି, ତ ମୁଁ ଭିଡ଼ିଓରେ ପ୍ଲେ କରିଦେଉଛି ଏଇ ଭିଡ଼ିଓରେ ଓଲ୍ଡ ବ୍ଲଗ୍। ଆଉ ଆପଣମାନେ କିଛି ବି ଭାବିବେନି ଏବେ ଆମେ ଅଛୁ, ଏଇଟା ଓଲ୍ଡ ବ୍ଲଗ୍ ପ୍ଲେ କରିଦେଉଛି, ଆପଣମାନେ ଦେଖନ୍ତୁ ଆଉ ସେଦିନ କ'ଣ କ'ଣ ସବୁ ହେଇଥିଲା ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ହେଉଛି ଚୁଟକିଙ୍କର ଏକ୍ଜାମ୍, ଫାଷ୍ଟ ଏକ୍ଜାମ୍। ତ ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ବି ଉଠି ସାରିଛି। ଏପଟେ ଚୁଟକି ଉଠିକି ଗାଧେଇକି କଲେଜ ୟୁନିଫର୍ମ ପିନ୍ଧିକି ରେଡ଼ି ହେଇସାରିଲେଣି। ଏବେ ବାସ୍ ଆମେ ଖାଇଦେବା, ଖାଇକି ବାହାରିବା। ମୁଁ ଚୁଟକିଙ୍କୁ ନେଇକି ଯିବି ଏକ୍ଜାମ୍ ଛାଡ଼ିବା ପାଇଁ, ନାଇଁ?
କାହିଁକି ନା ମୋ ସ୍କୁଟି ଖରାପ ହେଇଯାଇଛି।
କାହିଁକିନା ଚୁଟକିଙ୍କ ସ୍କୁଟି ଖରାପ ହେଇଯାଇଛି। ଖରାପ ନ ଆଉ 20 ମିନିଟ୍ ବାକି ଅଛି 10ଟା ବାଜିବାକୁ।
10:30ରେ।
ଜଲ୍ଦି ଜଲ୍ଦି।
ପରଟା।
ଆଜି କ'ଣ ଅଛି ପରୀକ୍ଷା ସବଜେକ୍ଟ?
ଆଜି ଅନର୍ସ ପେପର ଅଛି, ପଲିଟିକାଲ ସାଇନ୍ସ 11 ପେପର।
100 ମାର୍କ ତ?
80, 20 ମାର୍କ।
ସୋ ଫ୍ରେଣ୍ଡସ୍, ଏବେ ଖାଇକି ପୁରା ରେଡ଼ି ଆଉ ଲେଟ୍ ବି ହେଇଗଲାଣି। ପାଖାପାଖି କେତେଟା ବାଜିଲାଣି ଏବେ ଟାଇମ୍?
ବହୁତ ଟାଇମ୍ ହେଲାଣି।
ବହୁତ ଟାଇମ୍ ହେଲାଣି, ଆଉ ଜମା ହାତରେ 20 ମିନିଟ୍ ହେଲା। 10:30ରେ ଏକ୍ଜାମ୍, ତ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। Ready?
A few moments later.
Show friends, finally ଆସିକି ଚୁଟକିଙ୍କ କଲେଜରେ ପହଞ୍ଚିଗଲୁ। ଯାଅ, ଏକ୍ଜାମ୍ ଦେଇକି ଆସିବ ଏକାଥରେ।
ତମେ ଯାଅ, ଫୋନ୍ କରିବି।
ତମେ ଏକ୍ଜାମ୍ ଦେଇକି ଯାଅ, ଆସ, ମୁଁ ୱେଟ୍ କରିଛି। ଫ୍ରେଣ୍ଡସ୍, ଚୁଟକି ମୁଁ କଲେଜରେ ଛାଡ଼ିଦେଲି ଆଉ ସେ ଏକ୍ଜାମ୍ ଦେବାକୁ ପଳେଇଲେ। ଆଉ ମୁଁ ଏପଟେ ଦେଖିପାରୁଥିବି ଆସିକି କମର୍ଦାରେ ଭାଇଙ୍କ ଦୋକାନରେ ୱେଟ୍ କରିଛି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30ରେ ମୁଁ ତ ଛାଡ଼ିଲି, ଏବେ ମୋ ଟାଇମ୍ ହେଇଗଲାଣି 10:40। ଆଉ ଏବେ ୱେଟ୍ କରିବା। ମୁଁ ଭାବୁଥିଲି ଘରକୁ ପଳେଇବି, ତାପରେ ପୁଣି ଆସିକି ଚୁଟକିଙ୍କୁ ଏକ୍ଜାମ୍ ସରିଲେ 1:30 ବେଳକୁ ନେବି, କାହିଁକିନା ବହୁତ ଲେଟ୍, ବହୁତ ସମୟ ବସିବାକୁ ପଡ଼ିବ ନା। ତ ଚୁଟକି କହିଲେ, ନା, କମର୍ଦାରେ ଥାଅ, ମୁଁ ଫୋନ୍ କରିବି, ଆସିକି ନେଇଯିବ। ତ ମୁଁ ୱେଟ୍ କରିଛି, ଦେଖିବା। ଏବେ ଟିକେ ଆଖୁ ରସ ପିଇବା ପାଇଁ ମନ ହେଉଛି। ଆଖୁ ରସ ତ ନାହିଁ ଏଠି କୋଉଠି, ଦେଖିବା ଆଗକୁ ଯିବା ମିଳୁଛି କି ନାହିଁ। ଫ୍ରେଣ୍ଡସ୍, ଆଖୁ ରସ ପିଇମି ବୋଲି କମର୍ଦା ସାରା ବୁଲିଗଲି, ହେଲେ ଆଖୁ ରସ ପାଇଲିନି। ତାପରେ ଆଖୁ ରସ ପିଇବା ପାଇଁ ମୁଁ 7 କିଲୋମିଟର ଦୂରକୁ ଆସିଛି। କେବଳ ଆଖୁ ରସ ପିଇବା ପାଇଁ ମୁଁ କମର୍ଦାରୁ ନାମ୍ପ ଯାଏଁ ଆସିଲି, ତାପରେ ଆଖୁ ରସ ପିଇଲି, ଯାଇ ମନ ଶାନ୍ତି ହେଲା। 7 କିଲୋମିଟର ଦୂରକୁ ଆସିବାକୁ ପଡ଼ିଲା ଆଖୁ ରସ ଖୋଜିବା ପାଇଁ। ଆଉ ଏବେ ମୁଁ ଟାଇମ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ଦେଖିପାରୁଥିବେ, 11:40 ବାଜିଗଲାଣି। ଚୁଟକିଙ୍କର ଏକ୍ଜାମ୍ ସରିବ 1:30। ତ ଚାଲନ୍ତୁ ଏବେ କମର୍ଦା ଯିବା। ଏବେ ଚୁଟକିଙ୍କ କଲେଜ ପାଖାପାଖି ପହଞ୍ଚି ଯାଇଛି। ଏବେ ଦେଖିପାରୁଥିବେ, ଏଇଟା ହେଲା ଚୁଟକିଙ୍କ କଲେଜ। ଆଉ ଏବେ ଟାଇମ୍ ଦେଖିପାରୁଥିବେ 1:02। କରିବା, ଆହୁରି ଅଧଘଣ୍ଟେ ୱେଟ୍ କରିବା। ଫ୍ରେଣ୍ଡସ୍, ମୁଁ ଏବେ ଚୁଟକିଙ୍କ କଲେଜ ଆଗରେ ଅଛି ଆଉ ଚୁଟକିଙ୍କୁ କଲ୍ କରିଥିଲି ଆଉ ଏକ୍ଜାମ୍ ବି ସରିଯାଇଛି। ଚୁଟକି ଆସୁଛନ୍ତି, ତାପରେ ଆମେ ଯିବା। ଲେଟ୍ ହେଇଗଲାଣି ଆଉ ଟାଇମ୍ ପାଖାପାଖି 1:36 ହେଇଗଲାଣି, ଲେଟ୍ ହେଇଗଲାଣି। ଭୋକରେ ମୋ ପେଟ ପୁରା
ଫାଇନାଲି ଆଉ ପେପର ବହୁତ ବଢ଼ିଆ ଥିଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। କିସ ହେଲା ଯା? ହଁ, ସେଠି ଖାବଡ଼ା ହାବଡ଼ା ହେଇ। ସୋ ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ଲାଗିଲାଣି, ଥକା ବି ଲାଗୁଛି, ତ ଜଲ୍ଦି ଜଲ୍ଦି ଯାଇକି ଦୁଇଟା ଖାଇଦେବା ଫ୍ରେଶ୍ ହେଇକି, ତ ତାପରେ ଦେଖାହବା ଆଉ।
ଏବେ ଆମେ ଆସିଗଲୁ ଖାଇବା ପାଇଁ।
ମୂଳା ଭଜା, ମୂଳା ଶାଗ ଭଜା, ପୁଇ ଶାଗ ଭଜା, ଝାଲ ତରକାରୀ, ବିରି ଡାଲି, ବାଦାମ ଚଟଣି ଆଉ ଭଜା ହେଉଛି।
ଫ୍ରେଣ୍ଡସ୍, ଏବେ ଆମେ ଖାଇକି ପଳେଇ ଆସିଲୁ। ଆଉ ଏପଟେ ଦେଖିପାରୁଥିବେ, ଏଠି ଆମେ ଟିକେ ଶୋଇକି ରେଷ୍ଟ ନେଇଛୁ। ଆଉ ଏଠି ଚୁଟକି ଆରିସା ପିଠା ଖାଉଛନ୍ତି ଆଉ ମୋତେ ଖୋଉଛନ୍ତି। ଆଉ ତାଙ୍କୁ ପଚାରିବା ତାଙ୍କ ଏକ୍ଜାମ୍ କେମିତି ହେଇଛି। କେମିତି ହେଇଛି ତମ ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି?
ଆଖି ପେନ୍ ହେଉଛି, ନେଇ ଯାଉ ସିଆଡ଼କୁ ମୋବାଇଲ।
ପାସ୍ ନା ଫେଲ୍?
ପାସ୍।
ପାସ୍।
ମୁଁ ଆଜି ଯାକେ ବି ଫେଲ୍ ହେଇନି।
ଆଜି ଯାଏଁ। ସୋ ଫ୍ରେଣ୍ଡ, ଶୋଇକି ଏବେ ଆମେ ଉଠିଗଲୁ ଆଉ ଚୁଟକି ଆଗେ ଉଠି ଯାଇଥିଲେ, ତ ମୁଁ ଏବେ ଉଠିଲି। ଏବେ ଟାଇମ୍ ପାଖାପାଖି ଆମର ହେଇଗଲାଣି 7ଟା।
ଉଠିକି ଖାଇଲ କଣ?
ଉଠିକି ବରା ଆଉ ଆଳୁ କଷା ଖାଇଲି। ଆଉ ଏପଟେ ଚୁଟକି ଶୋଇଛନ୍ତି। କାଲି ଏକ୍ଜାମ୍ ଅଛି ନା କାଲି ନାହିଁ, ପରଦିନ? ଆଚ୍ଛା, କାଲି ଏକ୍ଜାମ୍ ନାହିଁ, ପରଦିନ ପୁଣି ଅଛି। ଆଉ କ'ଣ ଖବର କୁହ?
କଣ କରୁଛ? ପିଆଜ କାଟୁଛି, ଅଣ୍ଡା ହବ ଅମଲେଟ୍ ଆଉ ବ୍ରେଡ୍ ହବ। ଆଖି ଜଳୁନି? ଆଖି ଟିକେ ଟିକେ ଜଳୁଛି।
ବେଶିକା କାଟିନେ ସିନା ଜଳି ଗୋଟେ ପଡ଼ିଲା ଅମଲେଟ।
ଏତିକି ସବୁ ଲଙ୍କା ଭାଇକି ଦେଇଦିଅ।
ଭାଇ ଖାଇନେ ଏକାଥରେ ଜିନ୍ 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 ଗଲା ହେଇଯିବ। ଏଠି ଦୌଡ଼ି ଦୌଡ଼ି ଆରେ ପାଣି ଫାଣି ଥିଲା। ତୁ ଧୀରେ ଧୀରେ ହ, ଔଷଧ ଖାଇ ନା କହ। ମା ଦିଦି ଦାନ୍ତ ଘଷିନି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଥଣ୍ଡାରେ କି ଦିଦି ନେଇ ଆସିଛି ଆଇସ୍କ୍ରିମ୍, ଥଣ୍ଡା କୁଲଫି। ଏଇଟା ଆମ ଛୋଟବେଳେ ଖାଉଥାଏ। କେତେ ଲେଖା? 2 ଟଙ୍କା, 3 ଟଙ୍କା।
2.5 ଟଙ୍କା।
ହଁ।
3 ଟଙ୍କା ନା, ଛୋଟଟା 1.5 ଟଙ୍କା, ବଡ଼ଟା।
ହେନେ ଆଗରୁ ଭଲ ଟେଷ୍ଟ ଲାଗୁଥାଏ, ଏଇଛୁକା ସେରକମ ଲାଗୁନି।
ବାଦାମ ପକେଇନି ଏଥିର ବେଶୀ ବାଦାମ।
କମ୍, କମ୍ ପଡିଛି।
ବେଶୀ ପଡେ, ଟେଷ୍ଟ ବଢିଆ ଲାଗେ।
କମ୍ ପଡୁଛି।
ତୁ ଆଡ଼କୁ ଦେଖା।
ପୋଟଳ ଆଳୁ ତରକାରୀ, ମିକ୍ସ ଚଚଡ଼ି ଗୋଟେ। ଜଲ୍ଦି ଖାଇଲୁନି? ଖାଇବିନି କିସ ଖାଇବି ତାହେଲେ? ତୁ କାଡ଼େ ଯାଉଛୁ? ସିଏ ଆଇସ୍କ୍ରିମ୍ ଯେହେତୁ ଖାଇନି, ସେ 10 ଟଙ୍କା ପାଇଛି, ଯାଇଛି ଦୋକାନକୁ, ଦୋକାନରୁ ଖାଇ। ତ ଚୁଲି ପାଖକୁ ଆସିଗଲା ଏବେ କଢ଼େଇ। ବର୍ତ୍ତମାନ ମାଛ, ଚିଙ୍ଗୁଡ଼ି ମାଛ ଛଣା ହେବ। ଆଉ ଆଜି ଆମ ଘରେ ବହୁତ ପ୍ରକାରର ରୋଷେଇ ହେବ, କାହିଁକି ନା ଆଜି ଶୁକ୍ରବାର। ଆଉ ଯେହେତୁ ଆମେ ସମସ୍ତେ ଅଛେ, ଆଜି ଆମ ମାଛ ଝୋଳ, ମାଛ ତେଲିଆ, ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ା ମାଛ ମଲାଇ କରି ଆଉ ପୋଟଳ ତରକାରୀ।
ଭେଣ୍ଡି ଭଜା, ଶାଗ ଚଚଡ଼ି।
ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଛ, ଏଇଟା କି ମାଛ ଭାଇ? ରୋହି ନା ଭାକୁର? ରୋହି ମାଛ, ରୋହି ପୁରା ବଡ ରୋହିଟା ନୁହଁ? ହଁ।
ମାଛ ଅତି ଜାଳ ଜୁଡ଼ ଦବନି, ହାଲକା ହାଲକା ଜାଳ, ଡାଲି କରିଦବ ମାଛ ହେଲା ଭଲ। ତେଲ ଝାଳ ପାଇଁକି କାଢି ରଖ।
ମାଛଟା କେତେ କିଲୋ ଦେଖା। ଏଇଗା କିଣିଛି 10 ଟଙ୍କାର, ସେଟା କେତେ ନେଲା? ମାଛ ପଡ଼ି ଯାଇ କଢ଼ା କଢ଼ା ମେ ମାଛ ପଡ଼ି। ବର୍ତ୍ତମାନ ମାଛକୁ ଘଣ ଘଣ ଘଟାଇ ଭାଜି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ବି ଆସିକି ଖାଇବାରେ ଲାଗିଗଲାଣି।
ମୁଁ ତ ଖାଇବିନି, ମାନେ ମତେ ଦେଖାଉନି, ମୁଁ ତ ଖାଇବିନି।
ମୁଁ ବି ଖାଇବିନି।
ନିଅ, ତମେ ଇଏ ଖାଇଦିଅ।
ନା ନା।
ଜଲ୍ଦି ଖା।
ଆଚ୍ଛା, କ'ଣ କ'ଣ ଖାଉଛ କୁହ?
ବେଗୁନି, ଆପେଲ, ମିଠା, କଚୁଡ଼ି, ଚପ୍, ସିଙ୍ଗଡ଼ା, ବରା।
ବରା, ହଉ ଖାଇଦିଅ। ଏପଟେ ଆମର ଜଲି ଏଠି ବସିକି ତାର ଫୋନ୍ ନହେଲେ ସେ ଆଜି ସ୍କୁଲ ନାହିଁ।
ଜଲ୍ଦି ବେଗୁନି।
ଆଜି ସ୍କୁଲ ନାହିଁ ତୋ ପାଇଁ ନା ସମସ୍ତଙ୍କ ପାଇଁ ନାହିଁ?
ମୋ ପାଇଁ।
ଆଚ୍ଛା, ସେ ତାର ପର୍ସନାଲ ଛୁଟି ଗୋଟେ ଗୋଟେ ନିଏ ମଝିରେ ମଝିରେ।
ଖାଲି ଚପ୍ଟା ଖାଇମି, ବହୁତ ଦିନ ଚପ୍ ଖାଇନି।
ଆଚ୍ଛା, ହଉ ଖାଇଦିଅ। ଖାଇବିନି କିଛି, ତମେ ଖାଅ।
ଏଇଟା ବହୁତ ସଫ୍ଟ ମିଠା।
ନା।
ଖାଇକି ଦେଖ।
ନା, ଖାଇବିନି।
ମାଛ ଭଜା ସରିଗଲାଣି, ବର୍ତ୍ତମାନ ଚିଙ୍ଗଡ଼ା ମାଛ ହଉଛି। ତାପରେ ଚଡ଼ଚଡ଼ି ହବ ନା ଆଳୁ ଭଜା ହବ, ତାପରେ ଚଡ଼ଚଡ଼ି ହବ, ତାପରେ ଝୋଳ ହବ, ସେଠି ମାଛ ତେଲ ଝାଳ ହବ। ତ ଝିଅ ଇଏ କରୁଛନ୍ତି।
ଫ୍ରେଣ୍ଡସ୍, ଲେଟ୍ ବହୁତ ହେଇଗଲାଣି। ଏବେ ମୁଁ ଯାଉଛି ଗାଧୋଇବା ପାଇଁ, ଆଉ ଚୁଟକି ସେପଟେ କ'ଣ କରୁଛନ୍ତି, ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସେ।
ଝୋଳ ବାଲି ଝୋଳ ରାନ୍ଧୁଛି, ଝୋଳ ରାନ୍ଧା ହଉଛି, ମାଛ ଝୋଳ। ମାଛ କାଇଁ? ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ରାନ୍ଧିଛନ୍ତି ମାଛ ତେଲ ଝାଳ, ଆଉ ଏବେ ବଢ଼ାବଢ଼ି କରୁଛନ୍ତି। ମୁଁ ଏଠି ରାନ୍ଧିଛି ଚିଙ୍ଗୁଡ଼ି ମାଛ ମଲାଇ କରି, ଦିଦି ବର୍ତ୍ତମାନ ଝୋଳ ରାନ୍ଧୁଛି, ଆଉ ଏଠି ହେଇଛି ମାଛ ଚଚଡ଼ି, ଆଉ ଏପଟେ ସବୁ ନିରାମିଷ ତରକାରୀ ହେଇଛି। ଏଇଟା କି ତରକାରୀ ମା? କଲରା ଚିପ୍ସ। ଆଉ ଏଇଠି ହେଇଛି ପୋଟଳ ଭଜା, ଭେଣ୍ଡି ଭଜା। ଏଇଟା ହେଉଛି ପୋଟଳ ଫୁଲକୋବି ତରକାରୀ ହେଇଛି। ଜଲିକି ଚିଙ୍ଗୁଡ଼ି ଦିଆ ହେଇଥିଲା, ମୁଁ ଭୁଲିଥିନି ରେ ଛୁଆଟା ଲାଷ୍ଟ।
କଣ ଖାଇଥିଲେ କି ପେଟ ଫୁଲ ହେଇଗଲା?
ରେଡି। ଫ୍ରେଣ୍ଡ, ସେପଟେ ଆସିକି ମୁଁ ଛାତ ଉପରେ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ପୋଷ୍ଟ ବି କରୁଥିଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଚୁଟକି ପଳେଇ ଆସିଲେ। ଛକକୁ ଯାଇଥିଲେ, ଛକରୁ ଆସିଗଲେ, ଛକରୁ ଆସିଗଲ। ମୋ ପାଇଁ କ'ଣ ଆଣିଛ ଖାଇବା ପାଇଁ?
ଖାଇବା?
ହଁ।
ଖାଇବା କଣ ଆଣିବି? ଚିକେନ ହଉଛି ଘରେ।
ଆଚ୍ଛା।
ନହେଲେ ଆମର ଷ୍ଟାଇଲ ଏଇଟା ଆଉ ଏଇଟା ଦିଟା ଯାକ ମେରୁନ୍। ଅଷ୍ଟମୀ ପାଇଁ ତମର ଗୋଟେ ହଉଛି ସାର୍ଟ ଆଉ ଗୋଟେ ହଉଛି ଟୋପି ବାଲା ଟି ସାର୍ଟ। ଭଲ ହେଇଛି।
ଭଲ ଲାଗୁଛି।